ଅଲିମ୍ପିକ୍ସରୁ ପୁଣି ଖୁସି ଖବର ଆଣିଛି ଭାରତ ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୀର୍ଘ 50 ବର୍ଷ ପରେ ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଆସିଛି ଭାରତୀୟ ପୁରୁଷ ହକି ଦଳକୁ, ବ୍ରୋଞ୍ଜ ମେଡାଲ। ଯେତେବେଳେ 2021ରେ ଟୋକିଓରେ ଯେତେବେଳେ ବ୍ରୋଞ୍ଜ ମେଡାଲ ଭାରତ ଆଣିଥିଲା, 41 ବର୍ଷ ପରେ ଗୋଟେ ଇତିହାସ ରଚିଥିଲା। କିନ୍ତୁ 2024ରେ ପୁଣି ସେ ଇତିହାସକୁ ବଜାୟ ରଖିଛି ଏବଂ 50 ବର୍ଷ ପରେ ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଆସିଛି ଭାରତୀୟ ହକି ଦଳକୁ। ଆଉ ସବୁଠୁ ବଡ଼ କଥା ହେଉଛି, ୟାର ଭିତରେ ଯିଏ ଏ ଭାରତୀୟ ହକି ଦଳର ଦୁର୍ଗ ଭଳି ଠିଆ ହେଇଥାନ୍ତି ସମ୍ମୁଖରେ, ଅମିତ ରୋହିଦାସ। ଅମିତ ରୋହିଦାସ ଯିଏକି ଭାରତୀୟ ପୁରୁଷ ହକି ଦଳର ଯିଏ ଡିଫେଣ୍ଡର ଭାବରେ ଏ ପ୍ରତିଟି ମ୍ୟାଚ୍କୁ ସେ ଜିତେଇ ଆସିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଥିଲା, ଯେତେବେଳେ ସେ ରେଡ୍ କାର୍ଡ଼ ପାଇଥିଲେ, ସାରା ଭାରତବାସୀଙ୍କ ପାଇଁ ଗୋଟେ ଦୁଃଖ ଖବର ଥିଲା। କିନ୍ତୁ ତା ଭିତରେ ନିହାତି ଭାବରେ ଯେତେବେଳେ ପୁଣି ବ୍ରୋଞ୍ଜ ମେଡାଲ ପାଇଁ ଭାରତୀୟ ଦଳ ଲଢ଼ିଥିଲା, ସେତେବେଳେ ଅମିତ ରୋହିଦାସଙ୍କ ଯେଉଁ ଅନୁପସ୍ଥିତି ସେତେବେଳେ ରହିଥିଲା, ତାକୁ ସମସ୍ତେ ଚିନ୍ତା କରିଥିଲେ କି ଅମିତ ରୋହିଦାସ ହିଁ ଗୋଟେ ଭାରତୀୟ ହକି ପୁରୁଷ ହକି ଦଳର ଗୋଟେ ଦୁର୍ଗ ହିସାବରେ ସମ୍ମୁଖରେ ଛିଡ଼ା ହେଇଥାନ୍ତି। କେତେ ଖୁସି ଅଛନ୍ତି?
ଆମେ ତ ଘର ପରିବାର ସମସ୍ତେ, ଗାଁ ପରାର ସଭେ ବହୁତ ଖୁସି ଅଛୁଁ, ହଁ।
କାଲି ମ୍ୟାଚ୍ ଦେଖୁଥିଲେ କେନ୍ତା ଇଏରେ?
ଆମେ ପହଲା ଦିନ ଠନୁ ମ୍ୟାଚ୍ ଦେଖଲୁ, ସବୁ ମ୍ୟାଚ୍କେ ଦେଖଲୁ, ସବୁ ମ୍ୟାଚ୍କେ ଦେଖଲୁ। କାଲ୍ ବି 1:30 ବଜେ ଯକର ସବୁ ମ୍ୟାଚ୍, ସେ ମେଡାଲ ଫେଡାଲ ପାଇଲେ, ସବୁ ସେଲିବ୍ରେଟ୍ କରଲେ, ସବୁ ଆମେ ସବୁଟା ଦେଖିକରା।
ତାପରେ ବାବୁ ଫୋନ୍, ଅମିତ ଫୋନ୍ କରିଥିଲେ ତମକେ ଖେଲି ସାରିଲା ପରେ?
ହଁ, ଖେଲି ସାରିଲା କି ଭିଡ଼ିଓ କଲିଂ କରିକି ଘରର ପରିବାର ସଙ୍ଗେ କଥା ହେଲୁ ସମସ୍ତେ।
କେତେ ଖୁସି ଲାଗୁଛେ?
ବହୁତ ଖୁସ, ଏତ୍କି ଖୁସିର ମାହୋଲ ଯେ ନି କହ, ଝୁମା ନି ଲାଗଲା ରାତିକା।
କେନ୍ତା କାଲି ଅମିତ କେନ୍ତା ଖେଳିଲେ ଇଏରେ?
ବହୁତ ଭଲ ଖେଳିଲେ।
ତାଙ୍କ ଭାଉଜ ମଧ୍ୟ ଆମ ସହିତ ଅଛନ୍ତି। ଦେଖୁଥିଲେ ଯେତେବେଳେ ଆପଣଙ୍କର ଦିଅର ଯେତେବେଳେ ଖେଲସନ୍, ଅଲିମ୍ପିକ ଜିସନ୍, ଯେତେବେଳେ ମେଡାଲ ନେଇକିନି ଆସନ୍, କେତେ ଖୁସି ଲାଗ୍ସି ଆପଣଙ୍କୁ?
ଆମେ ତ ବହୁତ ଖୁସି ହେସୁଁ ସାର୍, ଆଉ ବହୁତ ଖୁସି ଲାଗ୍ସି ଆମକେ ଯେ ସେ ଆମର୍ ଲାଗି ଏତେ ସୁନ୍ଦର ଖେଲିକିରି ଆମର୍ ପରିବାରକେ ବି ଗୌରବାନ୍ୱିତ କରିକିରି ତାର ସହିତ ଦେଶକେ ମଧ୍ୟ ଗୌରବାନ୍ୱିତ କରୁଛନ୍।
ନିହାତି ଭାବରେ ତାଙ୍କର ବଡ଼ ଭଉଣୀ ମଧ୍ୟ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି। କାଲି ଦେଖୁଥିଲେ ଯେତେବେଳେ ତମର ଭାଇ ଯେତେବେଳେ ଖେଲସି ଇଏରେ ଅମିତ ରୋହିଦାସ, ସେତେବେଳେ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି। ତ ଟିଭି ନି ନ, ମୋବାଇଲ ଗାର୍ଥି ଦେଖ୍ସୁଁ ଯେ ବହୁତ ଖୁସି ଲାଗୁଥିଲା। ବସିକି କେତେ 5, 5:30 ବଜେନୁ ବସିକି ଖେଲବା ତାର ସାରବା ଯାକର ଖେଲନୁ ହେନୁ ମେଡାଲ ମେଡାଲି ତ ନି ଦେଖି, ଲେକିନ୍ ବହୁତ ଖୁସି ଲାଗଲା ଆମର ପରିବାରଟା।
ବହୁତ ଖୁସି।
ଖୁସି ଲାଗଲା, ନିଜ ଛୋଟ ଭାଇ ଖୁସି ଲାଗୁଛି ଆଉ ବହୁତ ଖୁସି।
ତାଙ୍କ ଭିଣେଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣ କେତେ, ଆପଣଙ୍କର ଯିଏ ଶଳା ରହିଛନ୍ତି ସେ ସାରା ଦେଶକେ ଗୌରବାନ୍ୱିତ କରୁଛନ୍ତି, ଦୁଇ ଦୁଇ ଥର ମେଡାଲ ଜିତିକିନା ଆସିଲେନ, ତାଙ୍କର ଭିଣେଇ ହିସାବରେ ଆପଣ କେତେ, ଆଉ କାଲି ମ୍ୟାଚ୍ ଜିତିଲା ପରେ କେତେ ଖୁସି ଲାଗୁଛି?
ଆମକେ ବହୁତ ଖୁସି ଲାଗ୍ସି। ଆମେ ତାକେ ସବୁବେଳେ ସପୋର୍ଟ କରିଥିସୁଁ ଆଉ ସାନ ଭାଇ ସାନ ଶଳା ହିସାବରେ, ଆଉ ବହୁତ ଖୁସି ଲାଗ୍ସି। ଦେଶ ଲାଗି ବି ବହୁତ ଅର୍ଜନ ଏ କରସନ୍, ତାହାକେ ଆମେ ବହୁତ ଧୈର୍ଯ୍ୟ ଧରାସୁଁ ବି, ଆଉ ଦେଶ ଲାଗି ବହୁତ କାମ କରୁଛେ ଆଉ ବହୁତ ଖଟସି ବି ସେ ପିଲା।
ଭାବରେ ଆମେ ପୁରା ପରିବାର ସହିତ ବର୍ତ୍ତମାନ ଯେଉଁ ଆଲୋଚନା କରୁଥିଲେ, ପୁରା ପରିବାର ଗୋଟେ ଖୁସିର ମାହୋଲ ଦେଖାଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେତେବେଳେ ଏ ଦ୍ୱିତୀୟ ଥର ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଆସିଛି ଭାରତୀୟ ପୁରୁଷ ହକି ଦଳକୁ, ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି ସେଥିରେ ଯିଏ ଓଡ଼ିଆ ପୁଅ ରହିଥିଲେ ଅମିତ ରୋହିଦାସ, ସେ ଡିଫେଣ୍ଡର ଭାବରେ ପ୍ରତିଟି ମୁହୂର୍ତ୍ତରେ ଏ ଭାରତୀୟ ଦଳକୁ ଆଗକୁ ନେଇକି ଯାଇଥିଲେ ଏବଂ ଏ ବ୍ରୋଞ୍ଜ ପଦକ ବର୍ତ୍ତମାନ ଭାରତୀୟ ଦଳ ହାସଲ କରିଛି। ପୁରା ପରିବାର ଖୁସିରେ ରହିଛନ୍ତି। ଆମେ ବର୍ତ୍ତମାନ ତାଙ୍କ ଘରେ ଉପସ୍ଥିତ ଥିଲୁ ଏବଂ ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ। ସୁନ୍ଦରଗଡ଼ ସୋନାମୁରାରୁ ଦେବାଶିଷ କବି, କନକ ନ୍ୟୁଜ୍।